ଥରେ ଜଣେ ସାର୍ କ୍ଲାସକୁ ଆସି ଷ୍ଟୁଡେଣ୍ଟସ୍ମାନଙ୍କ ହାତରେ ଗୋଟିଏ ଗୋଟିଏ ପେପର ଧରେଇ ଦେଲେ। ସେ ପେପରଟା ପୁରା ହ୍ୱାଇଟ୍ କଲରର ଥିଲା। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ସେ ପେପରକୁ ଦେଖିଲେ, ସେତେବେଳେ ତାଙ୍କ ନଜର ପେପର ମଝିରେ ଥିବା ଗୋଟିଏ କଳା ଡଟ୍ ଉପରେ ପଡ଼ିଲା। ପେପରର ପୁରା ମଝିରେ ସେହି ଗୋଲିଆ ଛୋଟ କଳା ବିନ୍ଦୁଟେ ଥିଲା। ଯେତେବେଳେ ସାର୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଚାରିଲେ, "ପିଲାମାନେ, ଏହି ପେପରରେ ତୁମମାନେ କଣ ଦେଖିପାରୁଛ?" ତ ସବୁ ପିଲାମାନେ କହିଲେ କି ସାର୍, ପେପରର ମଝିରେ ଗୋଟିଏ ଛୋଟ କଳା ବିନ୍ଦୁଟେ ଅଛି। ସାର୍ ପୁଣି ଥରେ ପଚାରିଲେ କି ଭଲରେ ଦେଖିକି କୁହ। କିନ୍ତୁ ପିଲାମାନଙ୍କ ଉତ୍ତର ସେ ସମାନ ହିଁ ଥିଲା କି ପେପରର ମଝିରେ ଗୋଟିଏ ଛୋଟ କଳା ବିନ୍ଦୁଟେ ଅଛି। ସାର୍ ପୁଣି ସମାନ କୋଶ୍ଚିନ୍ ପିଲାମାନଙ୍କୁ ପଚାରିଲେ ଆଉ ପିଲାମାନଙ୍କ ଉତ୍ତର ବି ସେଇ ସମାନ ହିଁ ଦେଲେ। ଏହିପରି ଭାବେ ସାର୍ 10 ଥର ଖଣ୍ଡେ ପିଲାଙ୍କୁ ସେହି ସମାନ ପ୍ରଶ୍ନ ପଚାରିଲେ ଆଉ ପିଲାମାନଙ୍କ ଉତ୍ତର ବି ସେ ସମାନ ହିଁ ଥିଲା କି ପେପରର ମଝିରେ ଗୋଟିଏ ଛୋଟ କଳା ବିନ୍ଦୁଟେ ଅଛି। ତାପରେ ସାର୍ କହିଲେ କି ମୁଁ ବାରମ୍ବାର ତୁମମାନଙ୍କୁ ପଚାରିଲି କି ଏହି ପେପରରେ ତୁମେ କଣ ଦେଖିପାରୁଛ, କିନ୍ତୁ ତୁମମାନଙ୍କୁ ଏତେ ବଡ଼ ପେପରରେ ସେହି ଛୋଟ କଳା ବିନ୍ଦୁ ହିଁ ଦେଖାଯାଉଥିଲା। କଣ ତୁମମାନଙ୍କୁ କଳା ବିନ୍ଦୁ ଚାରିପଟେ ଥିବା ଧଳା କଲରର ବେସ୍ ଦେଖାଯାଉନଥିଲା? ସାଙ୍ଗମାନେ, ଆମେ ବି ଠିକ୍ ଏହିଭଳି ହିଁ କରୁ। ଭଗବାନଙ୍କ ଆଶୀର୍ବାଦରୁ ମିଳିଥିବା ଏହି ସୁନ୍ଦର ଜୀବନରେ ଆମେ କେବଳ ପ୍ରୋବ୍ଲେମ ସବୁକୁ ନେଇ ବସୁ ଆଉ ସେ ଭିତରେ ଏତେ ବୁଡ଼ି ଯାଉ କି ଲାଇଫଟା ପୁରା ଆମକୁ ବେକାର ଲାଗେ। ଦେଖନ୍ତୁ, ପ୍ରୋବ୍ଲେମ୍ସ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ। ତେଣୁ ନିଜକୁ ଆମେ ଏମିତି ବନେଇବା ଯେ ଆମେ ନିଜକୁ ସଲ୍ୟୁସନ୍ ଅର୍ଥାତ୍ ସମାଧାନର ପାର୍ଟ କରିବା, ନା କି ସମସ୍ୟାର। ଯାହାକୁ ଆମେ ଇନ୍ସପିରେସନ୍ ଭାବୁ, ସେମାନେ ବି ପ୍ରୋବ୍ଲେମ ସହ ଲଢ଼ି ଲଢ଼ି ନିଜକୁ ସୁନା କରିଛନ୍ତି। ଏଇଥିଲାଗି ତ ଆମେ ସେମାନଙ୍କୁ ଇନ୍ସପିରେସନ୍ ଭାବୁ। ତେଣୁ ଜୀବନରେ କେତେ ବି ସମସ୍ୟା ଆସୁନା କାହିଁକି, ଯଦି ଚିନ୍ତା କରିବା ତେବେ ତାହା ଦୁଇ ଗୁଣ ବଢ଼ିଯିବ। ଯଦି ହସ ହସ ମୁହଁରେ ଶାନ୍ତ ରହି ସାମ୍ନା କରିବା, ତେବେ ତାହା ବହୁତ ପରିମାଣରେ କମିଯିବ। ଯଦି ଧୈର୍ଯ୍ୟ ଧରିବା, ତେବେ ପ୍ରୋବ୍ଲେମର ଅନ୍ତ ଘଟିବ। ଆଉ ଯଦି ଭଗବାନଙ୍କୁ ଭରସା ରଖି ତାଙ୍କୁ ଧନ୍ୟବାଦ ଦେବା, ତେବେ ତାହା ଖୁସିରେ ପରିଣତ ହୋଇଯିବ। ଦେଖନ୍ତୁ, ଏବେ ଆପଣ ଚିନ୍ତା କରନ୍ତୁ, ପ୍ରୋବ୍ଲେମ ସହ କେମିତି ସାମ୍ନା କରିବେ। ଧନ୍ୟବାଦ।